ନମସ୍କାର, ମୋ ନାଁ ସୌରଭ ଭଟ୍ଟାଚାର୍ଯ୍ୟ, ୟୁନିସେଫ୍ରେ ପୋଷଣ ବିଶେଷଜ୍ଞ ହିସାବରେ କାମ କରୁଛି। ତ ଆଜିର ଏଇ ଯେଉଁ କାର୍ଯ୍ୟକ୍ରମ, ମିଡ଼ିଆ ସହିତ ଏଇ କାର୍ଯ୍ୟକ୍ରମ କରାହେଇଛି। ମିଡ଼ିଆକୁ ଗୋଟେ ଷ୍ଟେକ୍ ହୋଲ୍ଡର, ଆମେ ଇମ୍ପୋର୍ଟାଣ୍ଟ ଷ୍ଟେକ୍ ହୋଲ୍ଡର ଆମେ ଜାଣିଛୁ ମିଡ଼ିଆ, ଏବଂ ସେମାନଙ୍କ ସହିତ ଏଇ ଯେଉଁ ବିଭିନ୍ନ ଏଇ କାର୍ଯ୍ୟକ୍ରମ, ଯେଉଁ ଅତିଶୟ ଅପୁଷ୍ଟ ଛୁଆମାନେ ଅଛନ୍ତି, ଯାହାକୁ ଆମେ ସିଭିୟର ଆକ୍ୟୁଟ୍ ମାଲନ୍ୟୁଟ୍ରିସନ୍ ବା ସିଭିୟର ୱେଷ୍ଟେଡ୍ ଛୁଆ କହୁଛୁ, ସେମାନଙ୍କ ପାଇଁ ଏଇ କାର୍ଯ୍ୟକ୍ରମ କରାଯାଏ। ଏ କାର୍ଯ୍ୟକ୍ରମ ନାଁଟା ହେଲା ପୂର୍ଣ୍ଣ ଆହାର କାର୍ଯ୍ୟକ୍ରମ ଏବଂ ମହିଳା ବାଲ ବିକାଶ ଏବଂ ସ୍ୱାସ୍ଥ୍ୟ ଦପ୍ତର ମିଳିତ ସହଯୋଗରେ ଏ କାର୍ଯ୍ୟକ୍ରମ କରାଯାଏ। ଗ୍ରାସରୁଟ୍ ଲେଭେଲରେ ବା ଫିଲ୍ଡ ଲେଭେଲରେ ଅଙ୍ଗନବାଡ଼ି ୱାର୍କର, ଅଙ୍ଗନବାଡ଼ି କର୍ମୀ, ଆଶା ଏବଂ ANM ମାଧ୍ୟମରେ ଏ କାର୍ଯ୍ୟକ୍ରମଟା କରାହୁଏ। ମିଶନ ଶକ୍ତିର ସେଲ୍ଫ ହେଲ୍ପ ଗ୍ରୁପ୍ସ ଅଛନ୍ତି, ସେମାନେ ଯେଉଁ ଖାଦ୍ୟଟା ଦିଆହୁଏ ଏଇ ଛୁଆମାନଙ୍କୁ 112 ଦିନ ପାଇଁ, ସେଟାକୁ ଅଗମେଣ୍ଟେଡ୍ ଟେକ୍ ହୋମ୍ ରେସନ୍ କୁହାଯାଏ। ସେମାନେ ତିଆରି କରନ୍ତି ଏବଂ ICDS system ମାଧ୍ୟମରେ ଏଇଟା ସେଇ ଛୁଆମାନଙ୍କୁ ଯେଉଁ ଚିହ୍ନଟ କରାହୁଏ, ଯେଉଁ ଛୁଆମାନେ ଚିହ୍ନଟ ହେଉଛନ୍ତି ସିଭିୟର ଆକ୍ୟୁଟ୍ ମାଲନ୍ୟୁଟ୍ରିସନ୍, ଛୁଆମାନଙ୍କୁ ଦିଆଯାଏ। 112 ଦିନ ପାଇଁ ଏଇ କାର୍ଯ୍ୟକ୍ରମଟା, ମାନେ ଛୁଆ ପାଇଁ 112 ଦିନ ପାଇଁ ଖାଦ୍ୟ ଦିଆହୁଏ ଏବଂ ତାର ସହିତ ମେଡ଼ିସିନ, ସ୍ୱାସ୍ଥ୍ୟ ଦପ୍ତର ତରଫରେ ବିଭିନ୍ନ ପ୍ରକାରର ମେଡ଼ିସିନ, ଯେମିତି ଭିଟାମିନ୍ ଏବଂ ଆପଣଙ୍କର ମଲ୍ଟିଭିଟାମିନ୍ ଏବଂ ଆଣ୍ଟିବାୟୋଟିକ୍ ଏବଂ ବିଭିନ୍ନ ପ୍ରକାର ମେଡ଼ିସିନ ଦିଆଯାଏ। ଏବଂ 112 ଦିନରେ ଅତିଶୟ ଅପୁଷ୍ଟ ଛୁଆଟା ଆମେ ଦେଖିଛୁ 112 ଦିନ ଭିତରେ ସେ ସୁସ୍ଥ ହେଇକି ପୁଣି ତାର ନର୍ମାଲ କାର୍ଯ୍ୟକ୍ରମ ସେ ଚାଲୁ କରିପାରନ୍ତି। ଧନ୍ୟବାଦ।